ନମସ୍କାର ଦର୍ଶକ ବନ୍ଧୁ, ଦୂରଦର୍ଶନରେ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯୋଜନା ମୁତାବକ ଯାହା ଆମର ଫର୍ମାଟ୍ ଥାଏ, ଏକ ନାତିଦୀର୍ଘ ଉପକ୍ରମ ଦିଆଯାଏ। ଯିଏ ଆମର ଅତିଥି ଥାଆନ୍ତି ତାଙ୍କ ସହିତ ପରିଚୟ କରାଯାଏ। ପରିଚୟ ପାଇଲା ପରେ ତାହା ଆଲୋଚନା ହେଉ ବା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଉ, ତାହା ଆମକୁ ଜାରି ରଖିବାକୁ ହେଇଥାଏ। କିନ୍ତୁ ଲକ୍ଷ୍ୟ ଗୋଟିଏ ଥାଏ, ଦୂରଦର୍ଶନ ସହିତ ଆପଣମାନଙ୍କର ସମ୍ପର୍କକୁ ଆଉ ଟିକେ ନିବିଡ଼ କରିବା ଏବଂ କାର୍ଯ୍ୟକ୍ରମକୁ ଆପଣମାନେ କିଭଳି ଭଲ ଭାବରେ ଉପଭୋଗ କରିବେ ତାହା ପ୍ରତି ଧ୍ୟାନ ଦେବା ଏବଂ ଆପଣ କ'ଣ ପ୍ରେରଣା ପାଇଲେ ବା କ'ଣ ଶିଖିଲେ ତାକୁ ମଧ୍ୟ ସର୍ବାଗ୍ରେ ରଖିବା। ଏସବୁ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମରେ ମଧ୍ୟ ପୂର୍ଣ୍ଣ ହେବ। ତେଣୁ ଲକ୍ଷ୍ୟ ଗୋଟେ, କିନ୍ତୁ ରାସ୍ତା ଟିକେ ଭିନ୍ନ। ଆମେ ଟିକେ ନିଆରା ରାସ୍ତାରେ ଚାଲିବାକୁ ଚେଷ୍ଟା କରିଛୁ। ଆଉ ଏତେ ଦୀର୍ଘ ଉପକ୍ରମ ଦେବାର ଦରକାର ନାହିଁ, ସିଧାସଳଖ ଆମେ ଅତିଥିଙ୍କ ସହିତ ପରିଚୟ କରିବୁ। ଆମ ସହିତ ଆଜି ଅତିଥି ଅଛନ୍ତି School and Mass Education Department and MSME ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ, ବରିଷ୍ଠ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ସମସ୍ତ ଦର୍ଶକ ବନ୍ଧୁଙ୍କୁ ବି ମୁଁ ନମସ୍କାର ଜଣାଉଛି।
ତେବେ ଆଉ ଗୋଟେ ଉଦ୍ଦେଶ୍ୟ ମଧ୍ୟ ରହିଛି, ପ୍ରଫେସନ୍ ସହିତ ପ୍ୟାସନ୍, ଯାହା କୁହନ୍ତି ପେସା ସହିତ ନିଶାର କିଭଳି ସମନ୍ୱୟ ରକ୍ଷା କରାଯାଇପାରିବ, ତା ମଧ୍ୟ ଆପଣମାନେ ଏଥିରୁ ଜାଣିପାରିବେ। ତେବେ ତା ପୂର୍ବରୁ ଚାଲନ୍ତୁ ଶୁଣିନେବା ଗୋଟେ ସୁନ୍ଦର ଗୀତ।
ଶିଖାଇଥିଲା ଏବେ ଡାକୁଛି ଆ, ଶିଖାଇଥିଲା ଏବେ ଡାକୁଛି ଆ, ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା, ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ତା କୋଳେ କେତେ ଖେଳିଲି ଖେଳ, ସାଥୀ ମେଳରେ ହୋଇଲି ମେଳ, ଦେଖାଇଲା ସେ ଦୁନିଆ ବାଟ, ପଢ଼ିଲି ପାଠ ହେଲି ମୁଁ ଚାଟ, ଦେଲା ସେ ମୋତେ ରାହା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା, ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା।
ଏଇ ଯେଉଁ ଗୀତଟି ଏବେ ଲୋକପ୍ରିୟ ହେଇଛି ସମସ୍ତଙ୍କ ମୁହଁରେ, ସେ ଗୀତର ଗାୟକ ଆପଣ। ଏଇ ଯେଉଁ ଗୀତ ଗାଇବାର ଯେଉଁ ନିଶାଟି, ସେଟା ପିଲାବେଳୁ ଆପଣ ନିଜ ଭିତରେ କିଭଳି ଆବିଷ୍କାର କଲେ? ଆପଣ କେବେ ଜାଣିଲେ ଯେ ଆପଣଙ୍କର ଗୀତ ପ୍ରତି ରୁଚି ରହିଛି?
ମୁଁ 1967 ମସିହାରେ ସୁନ୍ଦରଗଡ଼ରେ ଜନ୍ମ ହୋଇଥିଲି। ବାପା ଜଣେ ଭେଟନାରୀ ଡକ୍ଟର ଥିଲେ। ଯଦିଓ ମୁଁ ଢେଙ୍କାନାଳ ଜିଲ୍ଲାର ବାସିନ୍ଦା, କିନ୍ତୁ ମୁଁ ସୁନ୍ଦରଗଡ଼ରେ ଏବଂ ଅନ୍ୟାନ୍ୟ ଜାଗାରେ ବାପା ଯେଉଁଠି ଚାକିରି କରୁଥିଲେ ସେଇଠି ମୁଁ ପାଠ ପଢ଼ିଲି। ଜନ୍ମ ହେଲା ପରେ ମୁଁ ରାଉରକେଲାରେ ଫାଷ୍ଟ ମୋର ପାଠପଢ଼ା ଆରମ୍ଭ କରିଥିଲି ଏବଂ ଯେତେବେଳେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ଥିଲି, ମୋର ମନେ ଅଛି, ସେତେବେଳେ ତ ଆଉ ଟିଭି ନଥିଲା, ଆମେ ରେଡ଼ିଓ ସବୁ ଶୁଣୁଥିଲୁ। ତେଣୁ ରେଡ଼ିଓରେ ଯେତେବେଳେ ଚଳଚ୍ଚିତ୍ର ଗୀତ ଦିଏ କି କୌଣସି ଭଜନ କି ଅନ୍ୟ କୌଣସି ଗୀତ ଦିଏ, ଶୁଣିଲା ପରେ ଯେଉଁଟା ଭଲ ଲାଗେ ମୁଁ ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ତାକୁ ମୁଁ ଗାଇପାରୁଥିଲି, ମନେ ରଖିପାରୁଥିଲି। ସେଇଟା ମୋ ମା, ସ୍ୱର୍ଗତ ମା, ଯିଏ ବର୍ତ୍ତମାନ ଆଉ ନାହାନ୍ତି ମୋ ପାଖରେ, ସେ ଜାଣିପାରିଥିଲେ ଏବଂ ସେ ପ୍ରୋତ୍ସାହନ ଦେଇଥିଲେ କେମିତି ତାକୁ ମୁଁ ଗାଇବି, କେମିତି ଭଲ ଗାଇବି, ସେଇଟା ତାଙ୍କର ଗୋଟେ ଇଚ୍ଛା ଥିଲା। ଏବଂ ସେଇଠୁ ମୁଁ ଧୀରେ ଧୀରେ ଆରମ୍ଭ କରିଥିଲି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସ୍କୁଲରେ ପ୍ରେୟାର କ୍ଲାସ୍ ହେଲା, ସେତେବେଳେ ଆମେ ପ୍ରେୟାର କ୍ଲାସ୍ରେ ସବୁ ଗୀତ ଗାଉଥିଲୁ ଏବଂ ସେଇ ଗୀତଟା ମୁଁ ଲିଡ଼୍ କରି ଗାଉଥିଲି। ଏବଂ ଧୀରେ ଧୀରେ ମଧ୍ୟ ମୁଁ ଗୀତ ଆଡ଼କୁ ଆକୃଷ୍ଟ ହେଲି ଏବଂ ମୁଁ କିଛି ଗାଇପାରିବି ଏବଂ ସେଇଭଳିଆ ମୋର ଗୋଟେ ଧାରଣା ସୃଷ୍ଟି ହେଲା।
ମା ଆପଣଙ୍କୁ ପ୍ରଥମେ ପ୍ରେରଣା ଦେଇଥିଲେ?
ହଁ, ମା ପ୍ରଥମେ ପ୍ରେରଣା ଦେଇଥିଲେ, ତାପରେ ଭାଇ ଭଉଣୀ ଅନ୍ୟମାନେ ମଧ୍ୟ ପ୍ରୋତ୍ସାହନ ଦେଇଥିଲେ। ଆଉ ତାପରେ ମୁଁ ଆସିଲି।
ତେଣୁ ପରିବାରର ସହଯୋଗ ଆପଣ ପାଇଥିଲେ?
ହଁ, ପରିବାର ସହଯୋଗ ତ ସବୁବେଳେ ଥିଲା, ସେମାନେ ସବୁବେଳେ ଉତ୍ସାହିତ ବି କରୁଥିଲେ।
ପିଲାଦିନ ଆପଣଙ୍କର କୋଉଠି କଟିଥିଲା?
ପିଲାଦିନ ମୁଁ ଯେମିତି କହିଲି, ବାପା ଜଣେ ଭେଟନାରୀ ଡକ୍ଟର ଥିଲେ ଏବଂ ଯେଉଁଠି ବଦଳି ହେଉଥିଲା ଆମେ ତାଙ୍କ ସହିତ ଯାଉଥିଲୁ। ଏବଂ ମୋଷ୍ଟଲି ମୁଁ ସୁନ୍ଦରଗଡ଼, ବରଗଡ଼, ଗଞ୍ଜାମ, କଳାହାଣ୍ଡି, କୋରାପୁଟ ଏଇ ଜିଲ୍ଲାରେ ପାଠ ପଢ଼ିଛି। ଏକାଦଶ ଶ୍ରେଣୀ ସେ ପର୍ଯ୍ୟନ୍ତ ସେତେବେଳେ ଥିଲା ଏବଂ 1983 ପର୍ଯ୍ୟନ୍ତ ମୁଁ ଏଇସବୁ ଉପାନ୍ତ ଅଞ୍ଚଳରେ, ବହୁତ ସୁନ୍ଦର ଅଞ୍ଚଳ ଓଡ଼ିଶାର ଏଇ ଅଞ୍ଚଳ ଗୁଡ଼ିକ, ସେଇଠି ମୁଁ ପାଠ ପଢ଼ିଥିଲି। ଏବଂ ବେସିକାଲି ମୋର ମନେ ପଡ଼ୁଛି ଯେତେବେଳେ ମୁଁ ସିକ୍ସଥ କ୍ଲାସ୍ରେ ଭବାନୀପାଟଣା ଆସିଲି, ସିକ୍ସ ସେଭେନ୍ଥ ବେଳକୁ ମୁଁ ଆସିଲି, ସେଠି 4.5 ବର୍ଷ ମୁଁ ପ୍ରାୟ ପାଠ ପଢ଼ିଛି। ସେଇ ସମୟରେ ଗୀତଟା ବେଶୀ ପ୍ରସ୍ଫୁଟିତ ହେଲା ମୋ ଭିତରେ, କାହିଁକିନା ଆମ ଘର ପାଖରେ ଜଣେ ସଙ୍ଗୀତ ସାର୍ ବି ଥିଲେ, ସେ ମ୍ୟାଥମେଟିକ୍ସ ବି ପଢ଼ାଉଥିଲେ ଏବଂ ମୋର ମନେ ପଡ଼ୁଛି ଗୀତ ବି ମୋତେ ଶିଖାଉଥିଲେ, ହାରମୋନିୟମ୍ ବି କିଣା ହେଲା ଏବଂ ସେଇଠି ମୁଁ ଆକାଶବାଣୀରେ ଗୀତ ଗାଇବା ଆରମ୍ଭ କଲି। ଆକାଶବାଣୀ ଜୟପୁରକୁ ଯାଇଛି, ସମ୍ବଲପୁରକୁ ଯାଇଛି, ଶିଶୁ ସଂସାରରେ ଗାଇଛି, କିଶୋର ଚକ୍ରରେ ଗାଇଛି ଏବଂ ସ୍କୁଲର ସବୁ ଆନୁଆଲ୍ ଡେଜ୍ରେ ଆମର ଗୀତିନାଟ୍ୟ ହୁଏ, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସେଠି ମୁଁ ଗୀତ ଗାଏ।
ଓଷ୍ଟା ଯେତେ କମ୍ପିଟିସନ୍ କରୁଥିଲା ରାଜ୍ୟସ୍ତରୀୟ, ସେଠି ମଧ୍ୟ ମୁଁ ଆସି ପୁରସ୍କୃତ ହେଇଛି। 1982ରେ ମୁଁ ଫାଷ୍ଟ ହେଇଥିଲି ଓଷ୍ଟା କାର୍ଯ୍ୟକ୍ରମରେ। ଏବଂ ଯେତେ ପ୍ରକାର ଆମର ସ୍ୱାଧୀନତା ଦିବସ, ଶିଶୁ ଦିବସ, ଆପଣଙ୍କର ଗଣତନ୍ତ୍ର ଦିବସ, ଯେତେ ଉତ୍ସବ ହୁଏ, ସବୁ ଉତ୍ସବରେ ମୁଁ ଗୀତ ଗାଉଥିଲି ଏବଂ ସେଇଠି ହିଁ ଗୀତଟା ମୋର ବେଶୀ ବିକଶିତ ହେଇଥିଲା, ଗୀତ ଗାଇବାର ଗୋଟେ ନିଶା ବେଶୀ ହେଇଥିଲା।
ଏଇଠି ଟିକେ ସାର୍ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଗୋଟେ ପିଲାଟିଏ ପୁରା ଡିଜିଟାଲ ୱାର୍ଲଡ ଆମର ହେଇଗଲାଣି, ବହୁତ ପ୍ରକାର ଫ୍ୟାସିଲିଟି ସେ ପାଉଛି, କିନ୍ତୁ ଏତେ ବର୍ଷ ତଳେ ବିଶେଷ କରି ସୁନ୍ଦରଗଡ଼, ବରଗଡ଼, କଳାହାଣ୍ଡି, କୋରାପୁଟ ଏସବୁ ଏରିଆରେ ଆପଣ ଗୀତ ଗାଇବା ପାଇଁ ପ୍ରୋତ୍ସାହନ ବା ସେଭଳି ସୁବିଧା ସୁଯୋଗ ପାଇଥିଲେ କି?
ହଁ, ସେତେବେଳେ ମୁଁ କହୁଛି ଯେଉଁଠି ମୁଁ ଯେଉଁ ଜାଗାରେ ପଢ଼ିଛି ଆମର ସେତେବେଳେ, ଆଜିକାଲି ଆମେ ବି ମ୍ୟୁଜିକ୍ ଟିଚର୍ ଦେଉଛୁ, କିନ୍ତୁ ସେତେବେଳେ ସାର୍ମାନଙ୍କର ବହୁତ ଡେଡିକେସନ୍ ଥିଲା। ସେ ଦେଖୁଥିଲେ ଗୋଟେ ପିଲା ପାଖରେ କିଛି ଟ୍ୟାଲେଣ୍ଟ ଅଛି, ସେମାନେ ସାଙ୍ଗେ ସାଙ୍ଗେ ତାକୁ ଏକ୍ସପ୍ଲୋର କରିବାକୁ ଚାହୁଁଥିଲେ, ଯେଉଁଟାକି ଆମେ ଏବେ ବି ଚାହୁଁଛୁ। ଆମର ବି ଏଇନେ ବିଭିନ୍ନ ସ୍କୁଲରେ ଟିଚର୍ସ ମାନେ ରହୁଛନ୍ତି, ମ୍ୟୁଜିକ୍ ଟିଚର୍ ରହୁଛନ୍ତି। ତେଣୁ ଆମେ ସେଇ ଯେଉଁ ଜିନିଷଟା, ଯେଉଁ ପ୍ରୋତ୍ସାହନ ପାଇଥିଲୁ, ତା ଦ୍ୱାରା ମୁଁ ଗୀତ ଗାଇବା ଆରମ୍ଭ କରିଥିଲି। ମୁଁ ରେଗୁଲାରଲି ଗାଉଥିଲି ଟିଲ୍ 11th class ମୁଁ ଗାଇଲି। 11th କ୍ଲାସ୍ରେ ଗୋଟେ ଇଣ୍ଟରେଷ୍ଟିଂ ହେଲା, ମୁଁ ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ ବାହାରିଲା, ମୁଁ 12-13 ମାର୍କ ଲାଗି, ମୋର ମନେ ପଡ଼ୁଛି 12 ମାର୍କ, ମୁଁ ପୋଜିସନ୍ ପାଇପାରିନଥିଲି। ସେତେବେଳେ ଆପଣ ଜାଣିଛନ୍ତି ଓଡ଼ିଶାରେ ବେଷ୍ଟ ଟେନ୍ ହେବାଟା ଗୋଟେ ବହୁତ ପ୍ରେଷ୍ଟିଜିୟସ୍ ଥିଲା, କାହିଁକିନା ପିଲାମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁନଥିଲେ, ସମସ୍ତେ ଓଡ଼ିଆ ମିଡ଼ିୟମ୍ ସ୍କୁଲ ପଢ଼ୁଥିଲେ। ତେଣୁ ବାପା ବହୁତ ବିରକ୍ତି ପ୍ରକାଶ କରିଥିଲେ ଯେ ତୁ ଗୀତ ବେଶୀ ଫୋକସ୍ କରୁଛୁ ବୋଲି ପାଠ ପଢ଼ାରେ ତୁ ବେଷ୍ଟ ଟେନ୍ ପାଇପାରିଲୁନି। ବେଷ୍ଟ ଟେନ୍ଟା ଗୋଟେ ପ୍ରେଷ୍ଟିଜିୟସ୍ ଥିଲା, ତାଙ୍କୁ ବହୁତ କଷ୍ଟ ହେଇଥିଲା। ସେ କହିଲେ ନା, ଗୀତ ଆଉ ଗାଇପାରିବନି, ମେନଲି ଫୋକସ୍ ବର୍ତ୍ତମାନ ପାଠ ଆଡ଼କୁ ହଉ। ତେଣୁ ସେଇଠି ମୋଟାମୋଟି ଭାବରେ 83 ମସିହା ପରେ ମୋର ମନେ ପଡ଼ୁଛି, ମୁଁ କଲେଜରେ ଯେତେବେଳେ ପଶିଥିଲି, ଯଦିଓ ମନ ଭିତରେ ଗୋଟେ ନିଶା ଥିଲା ଯେ କେମିତି ଗାଇବି, କିନ୍ତୁ ପାଠ ଉପରେ ଯେହେତୁ ଫୋକସ୍ ରହିଲା, ଗୀତ ଗାଇବାକୁ ଆଉ ସେତିକି ସୁଯୋଗ ମିଳିନଥିଲା।
ଆମେ ସେ ରୋଚକ କାହାଣୀ ତ ନିଶ୍ଚିତ ଭାବରେ ଶୁଣିବୁ। ତେବେ ଦର୍ଶକ ବନ୍ଧୁକୁ ଏଠି ଜଣାଇବାକୁ ଚାହୁଁଛି ଯେ ଦେଖନ୍ତୁ, ଗୋଟେ ପିଲାଟିର ଅନ୍ତର୍ନିହିତ ପ୍ରତିଭା ଯାହା ବି ଅଛି, ତାକୁ ପ୍ରଥମେ ବିକଶିତ କରିବା ପାଇଁ ବାପା ମାଆଙ୍କର ଉତ୍ତରଦାୟିତ୍ୱ ରହିଛି। ତା ସହିତ ପରିବାରର ସହଯୋଗ ମଧ୍ୟ ନିତାନ୍ତ ଜରୁରୀ ଏବଂ ବିନା ଗୁରୁରେ କୌଣସି ଶିକ୍ଷା ସମ୍ପୂର୍ଣ୍ଣ ହୁଏ ନାହିଁ। ତେଣୁ ଗୁରୁ ମଧ୍ୟ ନିଶ୍ଚିତ ଭାବରେ ଆବଶ୍ୟକ। ତେଣୁ ସମାଜ, ପରିବାର, ପରିବାରର ସଦସ୍ୟ ଏବଂ ଗୁରୁ, ଏ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି, ଭୂମିକା ରହିଛି ଯେ ଗୋଟେ ପିଲାଟିର ପ୍ରତିଭା ବିକଶିତ କରିବା ପାଇଁ। ଆଚ୍ଛା, ଆମେ ସେଇ ପୁଣି କାହାଣୀକୁ, ରୋଚକ କାହାଣୀକୁ ଫେରିବା ଯେ ଆପଣଙ୍କର କେମିତି ତାପରେ ଜର୍ଣ୍ଣି ପୁଣି ହେଲା ଗୀତ ପ୍ରତି ଆଗ୍ରହ?
1983 ପରେ ତ ମୁଁ ଆସିଲି, କଲେଜକୁ ଆସିଲି ଏବଂ କଲେଜରେ ଯେମିତି ଏମାନଙ୍କର ରେଭେନ୍ସା କଲେଜରେ ପଢ଼ିଲା ବେଳେ ମୋ ମନେ ଅଛି, ସେଠି ହଷ୍ଟେଲ ଫଙ୍କସନ୍ସ ହୁଏ। ତେଣୁ ଯେତେବେଳେ ଅଟୋମେଟିକ୍ ଗୋଟେ ଜାଗା କ୍ଲୋଜ୍ ଗ୍ରୁପ୍ରେ ଗୀତ ଗାଇବାକୁ କହନ୍ତି, ସେତେବେଳେ ମୁଁ ଗାଏ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ରୁର୍କିରେ ପଢ଼ିଛି, ଆଇଆଇଟିରେ ଥିଲା ମଧ୍ୟ ସେଠି ହଷ୍ଟେଲ ଫଙ୍କସନ୍ସ ଆଉ ଛୋଟ ଛୋଟ ଫଙ୍କସନ୍ରେ ମୁଁ ଗାଇଛି। କିନ୍ତୁ ଏମିତି ପେଣ୍ଡାଲରେ ଯାଇ ଯେମିତି ଆମେ ସ୍କୁଲ ଡେଜ୍ରେ ଗାଉଥିଲୁ, ପୁରା ୱିଥ୍ ଅଲ୍ ଇନଷ୍ଟ୍ରୁମେଣ୍ଟାଲିଷ୍ଟ ରହିବେ ଏବଂ ପାଖରେ ପୁରା ପ୍ରଫେସନାଲି ଯେଉଁଟା ଆମେ ଗାଉଥିଲୁ ସ୍କୁଲ ଡେଜ୍ରେ ମୁଁ ଗାଇଥିଲି, ଯେଉଁଟା 83 ପରେ ବନ୍ଦ ହେଇଥିଲା, ସେଇଟା କଲେଜ ଡେଜ୍ରେ କାଁ ଭାଁ ଏମିତି କୌଣସି ଫଙ୍କସନ୍ ଗଲି। କାହିଁକିନା ପାଠ ପଢ଼ାରେ ଏତେ ବ୍ୟସ୍ତ ରହିଲି। ଆଇଆଇଟି ରୁର୍କିରେ ଥିଲି, ତାପରେ ଆଇଆଇଟି ଖଡ଼ଗପୁରରେ ଥିଲି, ତାପରେ ଇମିଡ଼ିଏଟଲି ମୁଁ 91ରେ ଜବ୍ରେ ପଶିଲି ଏବଂ ସିଭିଲ୍ ସର୍ଭିସେସ୍ରେ ପଶିଲା ପରେ ମସୁରୀ ଏକାଡେମୀରେ ଯେତେବେଳେ ଗଲି, ସେଠି ସମସ୍ତଙ୍କୁ ପଚରାଯାଏ ଯେ କାହାର କ'ଣ କେଉଁ କେଉଁ କ୍ଷେତ୍ରରେ କାହାର ଇଣ୍ଟରେଷ୍ଟ ଅଛି, ମାନେ କିଏ ସ୍ପୋର୍ଟସରେ ଇଣ୍ଟରେଷ୍ଟ ଥିବ, କାହାର ୟୋଗାରେ ଥିବ, କାହାର ଗୀତରେ ଥିବ, କିଏ ନାଚରେ ଥିବ। ତେଣୁ ସେଠି ରେଗୁଲାରଲି ଆମେ ଯେଉଁ ଫଙ୍କସନ୍ ଗୁଡ଼ା ହେଉଥିଲା ଏକାଡେମୀ ଭିତରେ, ସେଠି ମୁଁ ପାର୍ଟିସିପେଟ୍ କରୁଥିଲି। ଏବଂ ତାପରେ ତ କାର୍ଯ୍ୟକ୍ଷେତ୍ରରେ ଜଏନ୍ କଲି, ବିଭିନ୍ନ ଜିଲ୍ଲାରେ ମୁଁ କାମ କଲି। ଖୋର୍ଦ୍ଧାରୁ ଷ୍ଟାର୍ଟ କଲି ମୋ କ୍ୟାରିୟର ସବ୍ କଲେକ୍ଟର ଭାବରେ।
ଏଇଠି ସାର୍ ଟିକେ ଜାଣିବାକୁ ଚାହିଁବୁ ଯେ ଯେଉଁ ଯେଉଁ ଜିଲ୍ଲାରେ ଆପଣଙ୍କର ପିଲାଦିନ କଟିଛି, ସୁନ୍ଦରଗଡ଼, ବରଗଡ଼, କଳାହାଣ୍ଡି, କୋରାପୁଟ, ଏସବୁ ଜିଲ୍ଲା କଥା ଭାବିଲେ ନିଶ୍ଚିତ ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟ ମୁଣ୍ଡକୁ ଆସିବ ଯେ ପାହାଡ଼, ଝରଣା, ପଶୁ ପକ୍ଷୀ ଏସବୁ। ତ ସେ ପରିବେଶ ଆପଣଙ୍କୁ କିଛି ସାହାଯ୍ୟ କରିଥିଲା କି ବା ପରିବେଶର କୌଣସି ଭୂମିକା ରହିଛି କି ପିଲାଟିର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ? ଯେମିତି ଚିତ୍ରକରଟିଏ ସେ ପ୍ରଭାବିତ ହେବ କି? ଆପଣଙ୍କର ମାନେ ମତାମତ କ'ଣ?
ନାଇଁ, ମୁଁ କହିବି ଓଡ଼ିଶା ବହୁତ ସୁନ୍ଦର ଏବଂ ପର୍ଟିକୁଲାରଲି ଆମର ଯେଉଁ ଉପାନ୍ତ ଅଞ୍ଚଳ ଗୁଡ଼ିକ, ଯେଉଁ ଜିଲ୍ଲା ଗୁଡ଼ିକ ନାଁ କହିଲେ, ଏବଂ ସୌଭାଗ୍ୟ କ୍ରମେ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଜିଲ୍ଲାରେ ଜିଲ୍ଲାପାଳ ଭାବରେ ମଧ୍ୟ କାମ କଲି, କଳାହାଣ୍ଡିରେ ଆଉ ନୂଆପଡ଼ାରେ। 5 ବର୍ଷ ଧରି ମୁଁ ଏନ୍ଜୟ କରିଛି, ସେଠି କାମ କରିଛି, ବହୁତ ଭଲ ଲାଗିଛି। ଲୋକମାନେ ବହୁତ ଭଲ, ପରିବେଶ ତ ଯେତିକି ଭଲ, ଲୋକମାନେ ବହୁତ ଭଲ। ଏବଂ ସେଠି ମୁଁ ପ୍ଲାଟଫର୍ମ ପାଇଲି, କାହିଁକିନା ସେଇଭଳିଆ ଆମର ଗୁରୁଜୀ ଗୁରୁମା ମାନେ ଥିଲେ ସେଠି, ଟିଚର୍ସ ମାନେ ମୋଟିଭେଟ୍ କରୁଥିଲେ ଏବଂ ସେଇମାନଙ୍କର ପ୍ରେରଣାରେ ମୁଁ କିଛି କରିପାରିଲି ବୋଲି ଭାବୁଛି। ପରିବେଶ ତ ଡେଫିନେଟଲି ଭଲ ଥିଲା। ଆଜିକା ଦିନରେ ସବୁ ଓଡ଼ିଶାର ସବୁ ଜାଗାରେ ଏଇ ସୁବିଧା ଆହୁରି ଅଧିକା ମାତ୍ରାରେ ମିଳୁଛି। ବହୁତ ସ୍କୋପ୍ ଅଛି ପିଲାମାନଙ୍କୁ ଗୀତ ଗାଇବା ପାଇଁ କି ନିଜ ପସନ୍ଦର ଯେକୌଣସି ଜିନିଷ କରିବା ପାଇଁ। ଯଦି ସ୍ପୋର୍ଟସ୍ ଅଛି, ସ୍ପୋର୍ଟସ୍ କରିପାରିବେ, ସ୍ପୋର୍ଟସମ୍ୟାନ୍ ହେଇପାରିବେ, କାହିଁକିନା ଆପଣ ଦେଖୁଛନ୍ତି ସରକାରଙ୍କ ତରଫରୁ କ୍ରୀଡ଼ା କ୍ଷେତ୍ରରେ କେତେ ପ୍ରୋତ୍ସାହନ ଦିଆଯାଉଛି। ତେଣୁ ଆମେ ଗୋଟେ ପିଲାର ସର୍ବାଙ୍ଗୀନ କିପରି ବିକାଶ ହେବ, ସେଥିପାଇଁ ଆମେ ଦୃଷ୍ଟି ଦେଉଛୁ। ତେଣୁ ମୁଁ ଭାବିବି ଯେ ଯେକୌଣସି ଜିଲ୍ଲାରେ ଯିଏ ପାଠ ପଢ଼ିଲେ ବି, ଯେଉଁ ସ୍କୁଲରେ ପଢ଼ିଲେ ବି, ଓଡ଼ିଆ ସ୍କୁଲ ହେଉ, ଇଂଲିଶ ମିଡ଼ିୟମ୍ ସ୍କୁଲ ହେଉ, ଯେକୌଣସି ସ୍କୁଲରେ ପଢ଼ିଲେ ବି, ନିଜର ଯେଉଁଟା ଅଛି ହବି ବା ନିଜର ଯେଉଁଟା ରୁଚି ବା ନିଶା, ତାକୁ ଆପଣମାନେ ଯଦି ଇନକଲକେଟ୍ କରିବେ, ତାକୁ ଯଦି ଆପଣ ଆହୁରି ତାକୁ ଭଲ ଭାବରେ ତାକୁ ପ୍ରାକ୍ଟିସ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସେଇ କ୍ଷେତ୍ରରେ ଉନ୍ନତି କରିପାରିବେ।
ମାନେ ବାପା ମା ମାନେ ନିଜର ଇଚ୍ଛାଟାକୁ ପିଲା ଉପରେ ଲଦି ନ ଦେଇ ଯଦି ପିଲାଟିର ଭିତରେ କ'ଣ ପ୍ରତିଭା ଅଛି ତାକୁ ଚିହ୍ନି ସେଟାକୁ ଯଦି ବିକଶିତ କରିବା ପାଇଁ ଚେଷ୍ଟା
ଆପଣ ପୁରା ଠିକ୍ କହିଛନ୍ତି, ପୁରା ଠିକ୍ କହିଛନ୍ତି। ବାପା ମା ଏବଂ ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରିବି ଯେ ପାଠପଢ଼ା ସହିତ ଏଇ ଯେଉଁ ସାଠ କୁହାଯାଏ, ପାଠ ସହିତ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଯେଉଁଟାକି ଏବେ ରାଜ୍ୟ ସରକାର ବହୁଳ ମାତ୍ରାରେ ତା ଉପରେ ଫୋକସ୍ କରୁଛନ୍ତି। ଆମେ ସମସ୍ତେ ଭଲ ପାଠ ପଢ଼ିବାନି, ଗୋଟେ ଭଲ ପାଠ ପଢ଼ିବା ସହିତ ଯଦି ଅନ୍ୟ କିଛି ଗୁଣ ଅଛି, ସେଇ ଗୁଣକୁ ଯଦି ଆମେ ପରିପ୍ରକାଶ କରିପାରୁନେ, ତାହେଲେ ଆମ ଭିତରେ ସେ ପ୍ରତିଭାଟା ଯେଉଁ ଲୁଚି ଯାଉଛି, ତାକୁ କରିବା ପାଇଁ ଡେଫିନେଟଲି ଏବେ ସ୍କୋପ୍ ବହୁତ ଅଛି। ଆମ ସମୟରେ ସେତେ ନଥିଲା। ତେଣୁ ଆମେ ଯଦି ତାକୁ ଠିକ୍ ଭାବରେ ତାକୁ ଯଦି ରିଏଲାଇଜ୍ କରିବା ଏବଂ ତାକୁ ଯଦି ଆମେ ଚିହ୍ନଟ କରିପାରିବା କେଉଁ ପିଲା ପାଖରେ କ'ଣ ଭଲ ଗୁଣ ଅଛି, ତାହେଲେ ଡେଫିନେଟଲି ସେ ଗୋଟେ ସାମଗ୍ରିକ ଭାବରେ ତାର ବିକାଶ ହେବ, ସେ ଗୋଟେ ଭଲ ଚରିତ୍ରବାନ ବ୍ୟକ୍ତିତ୍ୱ ହିସାବରେ ଭବିଷ୍ୟତରେ ଉଭା ହେଇପାରିବ।
ସାଧାରଣତଃ ଦେଖାଯାଏ ଯେ ଯେଉଁଠି ବାପା ମା ମାନେ ଧର ରେଷ୍ଟ୍ରିକ୍ଟ କରିଦେଲେ, ଯେମିତି ଆପଣଙ୍କ କ୍ଷେତ୍ରରେ ହେଲା, ବାପା କହିଲେ ଯେ ଆଉ ଗୀତ ହେବନି, ତାକୁ ବନ୍ଦ କର, ପାଠପଢ଼ାରେ ଫୋକସ୍ କର, ସାଧାରଣତଃ ସେୟା ହୁଏ। ଆଉ ବିଶେଷ କରି ପିଲାମାନେ କେହି ଜଣେ ଘରେ ଯଦି ରେଷ୍ଟ୍ରିକ୍ଟ କରିଦେଲେ, ତାପରେ ସେଇ କଳାଟି ସେଇଠି ମରିଯାଏ। ତେଣୁ କିନ୍ତୁ ଆପଣ 1983ରୁ 2020 ଦୀର୍ଘ ବର୍ଷ ଆପଣ ପ୍ୟାସନ୍କୁ କେମିତି ନିଜ ଭିତରେ ବଞ୍ଚେଇକି ରଖିଥିଲେ?
ପ୍ୟାସନ୍ ଦେଖନ୍ତୁ, ବାପା ମନା କରୁଥିଲେ, ଭଲ ପାଇଁ ମନା କରୁଥିଲେ। ବାପା ବି ଏଇନେ ଆମ ପାଖରେ ନାହାନ୍ତି। ମୁଁ ଜଷ୍ଟ ଆପଣ ଜାଣିଥିବେ ଯେ ମୁଁ ରେଜଲ୍ଟ, IAS result ବାହାରିବାର କିଛି ଦିନ ପୂର୍ବରୁ ସେ ଚାଲିଗଲେ ହଠାତ୍। ସେ ବଲାଙ୍ଗୀରରେ CDVO ଥିଲେ ଏବଂ ସେ ଜାଣିପାରିଲେନି ଯେ ତାଙ୍କର ଯେଉଁଟା ଇଚ୍ଛା ଥିଲା, ମୁଁ ଗୋଟେ ଉଚ୍ଚ ପଦବୀରେ ରହିବି କିମ୍ବା ପ୍ରତିଷ୍ଠା ସମାଜର କିଛି କରିବି, ସେଇ ଜିନିଷଟା ସେ ଦେଖିପାରିଲାନି। କିନ୍ତୁ ମା ମୋ ପାଖରେ ପୁରା ଥିଲେ। ପ୍ରାୟ ଚାକିରି ପାଇବାର ପ୍ରାୟ 28 ବର୍ଷ ସେ ମୋ ପାଖରେ ଥିଲେ ଏବଂ ଏଇ 2019 ମସିହାରେ ମୁଁ ଯେତେବେଳେ ଦିଲ୍ଲୀରେ ସେଣ୍ଟ୍ରାଲ ଡେପୁଟେସନରେ ଥିଲି, ସେତେବେଳେ ମା ଚାଲିଗଲେ। କିନ୍ତୁ ବାପାଙ୍କର ଇଚ୍ଛା ଥିଲା ଯେ ସେମିତି ସେ ଭାବୁନଥିଲେ ଯେ ଖାଲି ଅନ୍ୟ ଗୁଣଟା ତାର ବିକାଶ ନ ହେଉ। କିନ୍ତୁ ଆଜିକାଲିକା ଦିନରେ ମୁଁ ସମସ୍ତ ଅଭିଭାବକଙ୍କୁ ଅନୁରୋଧ କରିବି ଯେ ପିଲାମାନଙ୍କର ଯାହା ବି ଇଚ୍ଛା ହେଉଛି ତାଙ୍କୁ କରିବାକୁ ଦିଅନ୍ତୁ। ଆଜିକାଲି 500ରୁ ଅଧିକ ପ୍ରଫେସନ୍ ରହିଛି। ଆମେ ବର୍ତ୍ତମାନ କ୍ୟାରିୟର କାଉନସେଲିଂ କରୁଛୁ ପିଲାମାନଙ୍କୁ। ମୁଁ ଅନୁରୋଧ କରିବି ଯେ ଯେକୌଣସି କ୍ୟାରିୟରରେ ଜଣେ ଯାଇକରି ଉଠିପାରିବ। ତେଣୁ 500+ କ୍ୟାରିୟର ଯେଉଁ ଆମ ପାଖରେ ଅଛି, ଯେକୌଣସି କ୍ୟାରିୟର ସେମାନେ ବାଛନ୍ତୁ, ନିଜ ପସନ୍ଦର ଜିନିଷ କରନ୍ତୁ, କିନ୍ତୁ ଯାହା ବି କରୁଛନ୍ତି ଭଲ ଭାବରେ କରନ୍ତୁ। ସେଇଟା ହେଉଛି ଆମ ଲକ୍ଷ୍ୟ। ଆପଣ ଯେଉଁ କହିଲେ କେମିତି ମିସ୍ କଲେ ସେଇ ଯେଉଁ ପିରିୟଡ଼ଟା, ମିସ୍ ତ କରିଛି। ଗୀତ ତ ମୁଁ ବହୁତ ଶୁଣିବାକୁ ଭଲ ପାଏ। କଲେକ୍ଟର୍ସ ଥିଲାବେଳେ ବିଭିନ୍ନ ଜାଗାରେ ମୁଁ ଚେଷ୍ଟା କରିଛି ଗାଇବା ପାଇଁ, ଆମର ଅଫିସର୍ସ କ୍ଲବ୍ ହେଉ, ଛୋଟ ଛୋଟ ଫଙ୍କସନ୍ ହେଉ। ଜଗତସିଂହପୁର ଜିଲ୍ଲା ମହୋତ୍ସବ ବେଳେ ମୋର ଯେତେବେଳେ କିଛି ଲୋକ ଜାଣିଲେ ମୁଁ ଅତୀତରେ ଗାଉଥିଲି, ସେମାନେ ସଡନଲି, ମୋର ମନେ ଅଛି, ଆମର ଏମିନେଣ୍ଟ ସିଙ୍ଗର ଯିଏ ଅଛନ୍ତି ତାନସେନ ସିଂ ମହାଶୟ ଯାଇଥିଲେ, ତାଙ୍କର ପ୍ରୋଗ୍ରାମ୍ ଚାଲିଥିଲା, ମୋତେ କହିଲେ ଗୋଟେ ଗୀତ ଗାଇବା ପାଇଁ। ମୁଁ ଗାଇଥିଲି ଜିଲ୍ଲା ଉତ୍ସବ କଲ୍ଲୋଳରେ। ତାପରେ ଯେତେବେଳେ ମୁଁ ଦିଲ୍ଲୀରେ ମଧ୍ୟ ରହିଛି ପ୍ରାୟ 7 ବର୍ଷ ବିଭିନ୍ନ ପଦବୀରେ, ସେହି ସମୟରେ ମଧ୍ୟ ବିଭିନ୍ନ ଫଙ୍କସନ୍ରେ ଗାଇବାକୁ ସୁଯୋଗ ମିଳିଛି, ଛୋଟ ମୋଟ ଫଙ୍କସନ୍। ମୁଁ ଏଠୁ ଦିଲ୍ଲୀରୁ ଫେରିଲା ପରେ ମୋତେ ଶିକ୍ଷା ବିଭାଗର ଦାୟିତ୍ୱ ଦିଆଗଲା।
ଆପଣ କେବେ ଏଇ ପ୍ରଶାସନିକ ସେବାରେ ଯୋଗ ଦେଲେ?
ମୁଁ 1991 ମସିହାରେ ଯୋଗ ଦେଇଥିଲି। ତାପରେ ମୁଁ 2013 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାମ କରିଥିଲି। ଯେମିତି କହିଲି, କଳାହାଣ୍ଡି, ନୂଆପଡ଼ା, ଜଗତସିଂହପୁରରେ ଜିଲ୍ଲାପାଳ ଥିଲି, RDC ଥିଲି, ଆପଣଙ୍କର ଦକ୍ଷିଣାଞ୍ଚଳ RDC ଥିଲି ବ୍ରହ୍ମପୁରରେ। ତାପରେ ବିଭିନ୍ନ ବିଭାଗର ସେକ୍ରେଟାରୀ ଏଠି ଥିଲି ଏବଂ ତାପରେ ଦିଲ୍ଲୀ ଯାଇକରି ମଧ୍ୟ ଦିଲ୍ଲୀରେ ଯୁଗ୍ମ ସଚିବ, ଅତିରିକ୍ତ ସଚିବ ହିସାବରେ କାମ କରି ଆସିଛି। କିନ୍ତୁ ସେଇ ସମୟ ଭିତରେ ଏମିତି ଗୋଟେ ପ୍ଲାଟଫର୍ମରେ ଗୀତ ଗାଇବା ପାଇଁ ସୁଯୋଗ ମିଳିନଥିଲା, ଯେଉଁଟାକି ମୁଁ 2020ରେ ଯେତେବେଳେ ଏଠି ଫେରିଲି, ଗତ ବର୍ଷ ମୁଁ ଏଠି ଓଡ଼ିଶାକୁ ଫେରିଲି ସେଣ୍ଟ୍ରାଲ ଡେପୁଟେସନ୍ ସରିଲା ପରେ, ଶିକ୍ଷା ବିଭାଗ ମିଳିଲା ପରେ ମୋ ସ୍କୁଲ ପ୍ରୋଗ୍ରାମ, ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ଯେଉଁଟା ଓଡ଼ିଶାରେ ଚାଲିଛି, ସେଇ ପ୍ରୋଗ୍ରାମ ବିଷୟରେ ଯେତେବେଳେ ମୁଁ ରିଭ୍ୟୁ କଲି ଏବଂ ମୁଁ କହିଲି ଏଇ ପ୍ରୋଗ୍ରାମରେ ଆମେ ଆହୁରି ଅଧିକ କେମିତି ତାକୁ ତ୍ୱରାନ୍ୱିତ କରିବା, ଗୋଟେ କ୍ୟାମ୍ପେନ୍ ମୋଡ଼ରେ ନେବା। ମୁଁ ଯେଉଁ ସ୍କୁଲରେ ପାଠ ପଢ଼ିଥିଲି, ଯେଉଁଠି ମୁଁ ଗୀତର ଆକ୍ଚୁଆଲି ମୋର ବିକାଶ ହେଇଥିଲା, ମାଣିକେଶ୍ୱରୀ ହାଇସ୍କୁଲ ଭବାନୀପାଟଣା, ସେଠି ଆମ ଟିମ୍ ଗଲେ, ସେମାନେ ଯାଇକି ଦେଖିଲେ ଏବଂ ସେଠୁ ଖବର ପାଇଲେ। କିଛି ମୋର ସହପାଠୀ ଅଛନ୍ତି ବର୍ତ୍ତମାନ ସେଠି ଟିଚର୍ସ ଅଛନ୍ତି, ଅନ୍ୟମାନେ ତାଙ୍କୁ ଖବର ଦେଲେ ଯେ ମୁଁ ଗୀତ ଗାଏ ବୋଲି। ତେଣୁ ଏଇଟା ମୋର ସହଯୋଗୀ ଜଣେ ଗୀତ ଲେଖିଛନ୍ତି ବିଭାଗର, ଆଉ ଜଣେ ସହଯୋଗୀ ମଧ୍ୟ ସେ ଗୀତଟାକୁ ସଙ୍ଗୀତ ଦେଇଛନ୍ତି, ଯେଉଁ ମୋ ସ୍କୁଲ ଗୀତଟା, ଏବଂ ସେଇ ଗୀତ ଗାଇବା ପାଇଁ ସେ ମୋତେ
ଏହା ତ ଏକ ବିରାଟ ସଫଳତା। ଆମେ ସେ ବିଷୟରେ ତ ନିଶ୍ଚିତ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟେ କଥା ଯୋଡ଼ିବାକୁ ଚାହିଁବୁ ଯେ ଆପଣ ବୋଧହୁଏ ଭୁବନେଶ୍ୱରରେ ପ୍ରଥମ କମିଶନର ହିସାବରେ ଜଏନ୍ କରିଥିଲେ ଯେତେବେଳେ ଏଇଟା ଷ୍ଟାର୍ଟ ହେଇଥିଲା।
2005ରେ ମୁଁ ଭୁବନେଶ୍ୱରର ମ୍ୟୁନିସିପାଲ କମିଶନର ଥିଲି ଏବଂ ବ୍ୟସ୍ତବହୁଳ ଜୀବନ ଭିତରେ ଗୀତ ଗାଇବା ପାଇଁ କେବେ ଅବକାଶ ମିଳିନଥିଲା। କିନ୍ତୁ ଏଇ ଗୀତଟା ଯେଉଁ ଗାଇଲି, ମୋ ସ୍କୁଲର ଗୀତ ଗାଇଲି, ତାପରେ ପରେ ଅନ୍ୟାନ୍ୟ ଗୀତ ଗାଇବା ପାଇଁ ମଧ୍ୟ ଇଚ୍ଛା ହେଲା, କାହିଁକିନା ମନ ଭିତରେ ସବୁବେଳେ ଇଚ୍ଛା ଥିଲା।
କିନ୍ତୁ ଆଲୋଚନାରୁ ଗୋଟେ ଖୁବ୍ ଭଲ ପଏଣ୍ଟ ସାମ୍ନାକୁ ଆସିଛି, ତା ଦର୍ଶକଙ୍କ ସହିତ ନିଶ୍ଚିତ ଭାବରେ ବାଣ୍ଟିବାକୁ ଚାହିଁବୁ। ଦେଖନ୍ତୁ, ବାପା ମାଆଙ୍କ ସଚେତନ ହେବାକୁ ପଡ଼ିବ। ଯେମିତି ସାର୍ କହିଲେ ଯେ 500ରୁ ଉର୍ଦ୍ଧ୍ୱ ପ୍ରଫେସନ୍ ରହିଛି ଯାହାକୁ ନେଇକି ପିଲାମାନେ କ୍ୟାରିୟର କରିପାରିବେ, ଏକାଡେମିକ୍ କ୍ୟାରିୟର ସହିତ ନିଜର ପ୍ୟାସନ୍କୁ ମଧ୍ୟ ତା ସହିତ ତାଳ ଦେଇକି ଚଲେଇ ପାରିବେ। ତେଣୁ ବାପା ମା ମାନେ, ସରକାର ମଧ୍ୟ ଅନେକ ଯୋଜନା କରୁଛନ୍ତି, ସୁବିଧା ସୁଯୋଗ ସୃଷ୍ଟି କରୁଛନ୍ତି। ବାପା ମା ମାନେ ଟିକେ ସଚେତନ ହୁଅନ୍ତୁ, ଯାହା ପିଲାଟି ଚାହୁଁଛି ତାକୁ ଚିହ୍ନି ଯାହା ତାକୁ ଦରକାର ସେଇ ସୁଯୋଗଟି ଯୋଗାଇ ଦିଅନ୍ତୁ। ତାହେଲେ ପିଲାଟି ନିଶ୍ଚିତ ଭାବରେ ଉପରକୁ ଉଠିପାରିବ, ଆଗକୁ ବଢ଼ିପାରିବ ଏବଂ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବ। ପୁଣି ଆଲୋଚନାକୁ ଫେରିବା ସେଇ ଯେଉଁଠି ଥିଲା ଯେ ମୋ ସ୍କୁଲ ଯେଉଁ ସଫଳତା, ଅପାର ସଫଳତା ପାଇଛି। ଆପଣ ଯେତେବେଳେ ଗୀତଟି ଗାଇଲେ ବି ତା ମଧ୍ୟ 35,000ରୁ ଉର୍ଦ୍ଧ୍ୱ ସ୍କୁଲ ସେଥିରେ ଯୋଡ଼ି ହେଇଛନ୍ତି। ତାର କ'ଣ ଥିଲା ପରିକଳ୍ପନା, କିପରି ଥିଲା ଯୋଜନା, କିପରି ଥିଲା, ଆପଣ ସଫଳତା କିଭଳି ଶ୍ରେୟ କାହାକୁ ଦେବେ ସେ ବିଷୟରେ ଟିକେ କୁହନ୍ତୁ।
ସଫଳତା ଏଇଟା ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, କେବଳ ମୋ ସ୍କୁଲ ନାହିଁ, ଆପଣ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ରମ ଚାଲିଛି। ଏଗୁଡ଼ା ସବୁ ୟୁନିକ୍ ପ୍ରୋଗ୍ରାମ। ମୁଁ ତ ଦିଲ୍ଲୀରେ ବି କାମ କରିଛି, ବିଭିନ୍ନ ରାଜ୍ୟ ଗସ୍ତ କରିଛି, କିନ୍ତୁ ଏଇଟା ଗୋଟେ ଲାର୍ଜେଷ୍ଟ ଆଲୁମିନି କନେକ୍ଟ ପ୍ରୋଗ୍ରାମ ଯେଉଁଠି 6 ଲକ୍ଷରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ଯୋଡ଼ି ହେଇଛନ୍ତି ଆଉ ବହୁତ ଅଧିକ ମାତ୍ରାରେ ଏହାର ଆକର୍ଷଣ ବଢ଼ୁଛି। ଆମ ପିଲାମାନଙ୍କୁ ଗୋଟେ ଏମିତି ପରିବେଶ, ଶୈକ୍ଷିକ ପରିବେଶ ଦେବାକୁ ଚାହୁଁଛୁ ଯେଉଁଠି ସମସ୍ତେ ଆସିବେ, ଖୁସିରେ ଆସିକରି ପାଠ ପଢ଼ିବେ, ଗୋଟେ ଆନନ୍ଦଦାୟକ ଶିକ୍ଷା ହେବ, ଆନନ୍ଦମୟ ଶିକ୍ଷା ହେବ। ଆଉ ପବ୍ଲିକ୍ ସ୍କୁଲରେ ସମସ୍ତେ ବର୍ତ୍ତମାନ ଯେଉଁ ପଢ଼ିବାକୁ ଚାହୁଁଛନ୍ତି ସେତିକି ଆର୍ଥିକ ମଧ୍ୟ ଆବଶ୍ୟକତା ରହିଛି, ସକ୍ଷମ ନୁହନ୍ତି। ତେଣୁ ସବୁ ଲୋକ ଯେମିତି ଆସିକରି ଆମର ସ୍କୁଲରେ ପଢ଼ିପାରିବେ, ସରକାରୀ ସ୍କୁଲରେ, ସେ ସ୍କୁଲର ବାତାବରଣ ସୃଷ୍ଟି କରିବା ପାଇଁ ଯେଉଁଟାକି ବ୍ୟାପକତା ଏବେ ହାସଲ କରିଛି, ଆମେ ତାକୁ ଆହୁରି ଆଗକୁ ନେବା ଏବଂ ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଆମ ଡିପାର୍ଟମେଣ୍ଟ ପାଇଁ। ସେଇ ଯେଉଁ ଏସେଟ୍ସ, ବହୁତ ଜାଗାରେ ବହୁତ ସୁନ୍ଦର ସୁନ୍ଦର ଏସେଟ୍ସ କ୍ରିଏଟ୍ କରାହେଉଛି।
ତେବେ ଆଦର୍ଶ ବିଦ୍ୟାଳୟରେ ସାମଗ୍ରିକ ବିକାଶ ପାଇଁ ପିଲାମାନଙ୍କର କ'ଣ କ'ଣ ପଦକ୍ଷେପ?
ଆଦର୍ଶ ବିଦ୍ୟାଳୟ ଦେଖନ୍ତୁ, ଗୋଟେ English medium CBSE pattern school ଯେଉଁଟାକି ଆମେ ବ୍ଲକ ଲେବୁଲରେ କରୁଛୁ। ତେଣୁ ସେଇ ଯେଉଁ କାର୍ଯ୍ୟକ୍ରମଟାରେ ଆମେ ଯେମିତି ଗୋଟେ ଆପଣ ଦେଖନ୍ତୁ, ମାଲକାନଗିରିର ଗୋଟେ ଉପାନ୍ତ ବ୍ଲକରେ ବି, ମୋଟୁ ଅଞ୍ଚଳର ଚିତ୍ରକୋଣ୍ଡା ଅଞ୍ଚଳରେ କି ଆପଣଙ୍କ ଲମତାପୁଟ କୋରାପୁଟରେ କି ପଟାଙ୍ଗୀ, ଏସବୁ ଏରିଆର ଲୋକ କେବେ ସ୍ୱପ୍ନରେ ଭାବିନଥିଲେ ଯେ ସେମାନେ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିବେ। ତେଣୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯେମିତି ଆମ ପିଲାମାନେ ଯେତେବେଳେ ପଢ଼ିଥିଲେ ମୁଁ ଦେଖିଛି, ତାଙ୍କର ପ୍ରତି ମାସରେ ୟୁନିଟ୍ ଟେଷ୍ଟ ହେବ, ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଉପରେ ମାର୍କିଂ ଅଛି। ଆମର ଏଇଠି ଯେମିତି ଓଡ଼ିଆ ବୋର୍ଡ଼ ମାନଙ୍କରେ ଆମେ ସେଇଟା ଏବେ ଆରମ୍ଭ କରିବାକୁ ଯାଉଛୁ, ସେଇଠି ଯେମିତି ସେଇ ଯେଉଁ ଜିନିଷ ଗୁଡ଼ାକ ନଥିଲା, ସେଇଟାକୁ ଆମେ ବର୍ତ୍ତମାନ ସେଇ ସୁବିଧାଟା ଆମେ ଦେଉଛୁ, ଯେଉଁଥିରେ କି not only ଆମର ଏଜୁକେସନ୍, ମାନେ କ୍ଲାସରୁମ୍ ଏଜୁକେସନ୍, ଆମେ ଚାହୁଁଛୁ ସେମାନଙ୍କର ବିଭିନ୍ନ ପ୍ରକାର ଏକ୍ସଟ୍ରା କରିକୁଲାର, କୋ କରିକୁଲାର ଆକ୍ଟିଭିଟିକୁ ବଢ଼େଇବୁ, ପିଅର ଲର୍ଣ୍ଣିଂ ବଢ଼େଇବୁ। ସବୁ ସୁବିଧା ଦିଆହେଇଛି, ସବୁ ଆଦର୍ଶ ବିଦ୍ୟାଳୟ ଗୋଟେ ହେଉଛି।
ଆପଣ ସେଥିରେ ଯେଉଁ ଗୀତଟି ଗାଇଛନ୍ତି, ତୁମେ ଆଦର୍ଶ ବିଦ୍ୟାଳୟ କଳିକା, ଖୁବ୍ ସୁନ୍ଦର ଗୀତ। ସେ ଗୀତର ପରିକଳ୍ପନା କିପରି କରାହେଲା?
ସେଇ ଗୀତ ବି ସେମିତି ମୁଁ କହିବି ଯେ ସ୍ୱର୍ଗତ ବିଜୟ ସାହୁ ଯିଏ ଥିଲେ ଉପଦେଷ୍ଟା, ସେ ସମୟରେ ସେ କହିଲେ ଯେ ମୋ ସ୍କୁଲ ଗୀତ ପରି ଗୀତଟାକୁ ଆମେ ବି ଗୋଟେ ରଚନା କରିବା। ତାପରେ ଆମ ସହଯୋଗୀ ଜଣେ ବିଭାଗର, ସେ ତାକୁ ଗୀତଟାକୁ ଲେଖିଥିଲେ ଏବଂ ମୁଁ ଗାଇଥିଲି। ସେଇଥିରେ ପିଲାମାନଙ୍କର ସେ ଆଦର୍ଶ ବିଦ୍ୟାଳୟ କ'ଣ, ସେଇଟା ସେ ଗୀତଟାରେ ସବୁ ଜିନିଷ ଦେଖାଯାଇଛି ଏବଂ ଏଇଥିରେ ବର୍ତ୍ତମାନ ଏହାର ଆଦୃତ, ମାନେ ଏଇଟା ବହୁତ ଆଦୃତ ହେଇଛି ଏବଂ ଲୋକମାନେ ଆକୃଷ୍ଟ ମଧ୍ୟ ହେଉଛନ୍ତି।
ନିଶ୍ଚିତ ଭାବରେ। ଏବଂ ପିଲାମାନେ ଯେଉଁ ଉତ୍ତର ଛଳରେ ଦେଇଛନ୍ତି ଯେ ଆମେ ଆକାଶରେ ଉଡ଼ିବୁ, ସାଗରରେ ବୁଡ଼ିବୁ, ତାହା ଖୁବ୍ ଭାବଗର୍ଭକ। ଚାଲନ୍ତୁ ଶୁଣିନେବା ସେ ଗୀତରୁ ପଦେ।
ଆମେ ଆକାଶେ ଉଡ଼ିବୁ, ଆମେ ସାଗର ଡେଇଁବୁ, ଆମେ ଆକାଶେ ଉଡ଼ିବୁ, ଆମେ ସାଗର ଡେଇଁବୁ, ଆମେ ଜହ୍ନକୁ ଛୁଇଁବୁ, ଆମେ ତାରାକୁ ଗଣିବୁ। ଆମ ସପନ ଆକାଶ ଛୁଆଁ, ଆମେ ସବୁଥିରେ ହେବୁ ଆଗୁଆ, ହେବୁ ଚିକିତ୍ସକ, ହେବୁ ପ୍ରଶାସକ, ହେବୁ ଶିଳ୍ପପତି, ହେବୁ ବୈଜ୍ଞାନିକ। ଆମେ ରେ ଗଢ଼ିବୁ ସୁନାର ଭାରତ, ସେବା ବଳେ ଆମେ ଜିଣିବୁ ଜଗତ। ଜାତୀୟ ସ୍ତରରେ ଆମ ବିଦ୍ୟାଳୟ, ଆମ ପ୍ରତିଭାର ଦିଏ ପରିଚୟ। ଆମେ ହେବୁ ଦିନେ ବିଶ୍ୱ ତାରକା, ଆମେ ହେବୁ ଦିନେ ବିଶ୍ୱ ତାରକା, ଆମେ ଆଦର୍ଶ ବିଦ୍ୟାଳୟ କଳିକା।
ତୁମେ ଆଦର୍ଶ ବିଦ୍ୟାଳୟ କଳିକା।
ଆମେ ଆଦର୍ଶ ବିଦ୍ୟାଳୟ କଳିକା।
ତୁମେ ଆଦର୍ଶ ବିଦ୍ୟାଳୟ କଳିକା।
ଆପଣ ଆଉ ଗୋଟିଏ ଗୀତ ମଧ୍ୟ ଗାଇଥିଲେ ଯେ ଶିଖାଇଥିଲା ଅ ଏବଂ ଏବେ ଡାକୁଛି ଆ, ତା ମଧ୍ୟ ମାନେ ଯାହା କହନ୍ତି ଇମୋସନାଲ ବଣ୍ଡିଂ ସେଥିରେ ରହିଛି। ସେ ଗୀତର ପରିକଳ୍ପନା କିପରି ଥିଲା? ଆପଣ କେମିତି ଭାବିଲେ ଯେ ସେଇ ଗୀତକୁ ଗାଇବେ ବା ନିଜ ଭିତରେ ଉତ୍ସାହ କିଭଳି ଅନୁଭବ କଲେ?
ଶିଖାଇଥିଲା ଅ ଏବେ ଡାକୁଛି ଆ, ସେଇଟା ହିଁ ମୋ ସ୍କୁଲର କ୍ୟାମ୍ପେନ୍ ସଙ୍ଗଟା। ତେଣୁ ସେଇ ଗୀତଟା ମଧ୍ୟ ଯେତେବେଳେ ଭବାନୀପାଟଣାରୁ ଟିମ୍ ଯାଇକରି ଫେରିଲେ, ସେମାନେ ଜାଣିଲେ ଯେ ମୁଁ ଗୀତ ଗାଉଛି, ସେଇଟା ମୋତେ ମୋର ଜଣେ ସହଯୋଗୀ ଆଣିକି ଦେଲେ ଗାଇବା ପାଇଁ ଏବଂ ଆମର ଜଣେ ଟିଚର ମଧ୍ୟ ସେଇଟାକୁ କରିଛନ୍ତି ରେଭେନ୍ସା କଲେଜିଏଟ୍ର। ତେଣୁ ସେ ତାକୁ ସଙ୍ଗୀତ ଦେଇଥିଲେ ନିର୍ଦ୍ଦେଶନା ଏବଂ ସେଇଟା ଗାଇଥିଲି।
ମୁଁ ମଧ୍ୟ ଭାବିନଥିଲି ଏଇଟା ଏତେ ଆଦୃତ ହେବ ବୋଲି। ବର୍ତ୍ତମାନ ଏଇଟା ଜଣଙ୍କର ଅବଦାନ ନୁହେଁ, ଏଇଟା ସମସ୍ତଙ୍କର ଅବଦାନ। ଯେତେ ତୃଣମୂଳ ସ୍ତରରୁ ଆମ ଶିକ୍ଷକମାନେ ଅଛନ୍ତି, ଆମର ଆଲୁମନାଇ ମାନେ ଅଛନ୍ତି, ଆମର ବିଭିନ୍ନ ପଞ୍ଚାୟତରାଜ ଅନୁଷ୍ଠାନର କର୍ମକର୍ତ୍ତା ଅଛନ୍ତି, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ମେମ୍ବର ଅଛନ୍ତି, ସମସ୍ତଙ୍କର ମିଳିତ ଏଇଟା ମୁଁ କହୁଛି ଉଦ୍ୟମ। ଏଇଟା ଜଣଙ୍କର କିଛି ଉଦ୍ୟମ ନୁହେଁ, କିନ୍ତୁ ଏଇ ସଫଳତା ପଛରେ ହୁଏତ ଏଇଟା ଗୋଟେ ଟ୍ରିଗରିଂ ଏଫେକ୍ଟ ଆଣିଥିବ। ସେଥିପାଇଁ ବର୍ତ୍ତମାନ ଏଇଟା ଗୋଟେ ସମସ୍ତେ ଚାହୁଁଛନ୍ତି, ନିଜେ ଯେଉଁ ସ୍କୁଲରେ ଆମେ ପାଠ ପଢ଼ିଥିଲୁ ତାକୁ ଆମେ କିପରି ଭାବରେ ସାମଗ୍ରିକ ବିକାଶ, ପିଲାମାନେ କେମିତି ଭଲ ପାଠ ପଢ଼ିବେ, ସେଇଟା ହେଉଛି ସମସ୍ତଙ୍କର ଲକ୍ଷ୍ୟ।
ଆପଣ ସ୍କୁଲ ସହିତ ପ୍ରଥମରୁ ଇମୋସନାଲି ବହୁତ ଭାବରେ ଆଟାଚ୍ ଅଛନ୍ତି, ଯାହା ଆପଣଙ୍କ କଥାରୁ ଜାଣିଲୁ। ଆଉ ସ୍କୁଲକୁ ନେଇ ମଧ୍ୟ ଦୁଇଟି ଗୀତ ଆପଣ ଗାଇଛନ୍ତି ଏବଂ ବର୍ତ୍ତମାନ ଆପଣ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଅଛନ୍ତି। ଏଇ ଅନୁଭବଟି କିଭଳି ରହିଛି ସ୍କୁଲକୁ ଛାଡ଼ିକି?
ନାଇଁ, ମୁଁ ସ୍କୁଲର ଗୀତ
ମାନେ ଯେହେତୁ ପିଲାମାନେ ଡିଟାଚ୍ ହେଇଯାଉଛନ୍ତି, ପାଠ ପଢ଼ିକି ଗଲେ ସ୍କୁଲକୁ ଭୁଲି ଯାଉଛନ୍ତି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ମଧ୍ୟ ନିଜ ଭିତରେ ସେ ସ୍କୁଲକୁ ବଞ୍ଚେଇକି ରଖିଛନ୍ତି ଏବଂ ସେତିକି ଇମୋସନ୍ ନଥିଲେ ଆପଣ ଦୁଇଟା ଗୀତ ତାକୁ ନେଇକି ଗାଇଛନ୍ତି। ଆଉ ନିଜର ଇମୋସନକୁ ଭରିବା ମଧ୍ୟ ଏତେ ସହଜ କଥା ନୁହେଁ। କିଭଳି ତାର ଅନୁଭବ କିଭଳି ରହିଛି?
ନାଇଁ, ମୁଁ ସ୍କୁଲ ଗୀତ ତ ଗାଉଛି କାହିଁକିନା ମୁଁ ସ୍କୁଲ ବିଭାଗରେ ଅଛି, ସେମିତି କିଛି ନାହିଁ। ମୋତେ ଯେଉଁମାନେ ଆଣିକିରି ଲେଖିକିରି ଦେଲେ ଏବଂ କହିଲେ ସାର୍ ଏଇଟା ଗାଇଲେ ଭଲ ହେବ, ମୁଁ ଗାଇଛି ସେ ଦୃଷ୍ଟିରୁ। ଏବଂ ଯଦି ଏଇଟା ଗାଇବା ଦ୍ୱାରା କିଛି ପ୍ରୋଗ୍ରାମଟାରେ କିଛି ବ୍ୟାପକତା ହେଉଛି କିମ୍ବା ସମସ୍ତେ ଗ୍ରହଣ କରୁଛନ୍ତି, ତାହେଲେ ସେଥିରେ କିଛି ଅସୁବିଧା ନାହିଁ। ଦ୍ୱିତୀୟ କଥା ହେଉଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ମୁଁ କେତେ ଦିନ ରହିବି ମୁଁ ଜାଣିନି, କିନ୍ତୁ ଏଇ ଗୀତ ଛାଡ଼ିକିରି ମୁଁ ମଧ୍ୟ ଭଜନ ଏବଂ ଅନ୍ୟାନ୍ୟ ଗୀତ ଗାଇବା ପାଇଁ ପସନ୍ଦ କରୁଛି। କିଛି ଭଜନ ବି ଗାଇଛି, ସାଇ ଭଜନ ଗାଇଛି। ତାରାତାରିଣୀ ପୀଠରେ ମୁଁ ଯେତେବେଳେ ଥିଲି ବ୍ରହ୍ମପୁରରେ, ସେଇଠି ଆମେ ସେ ମନ୍ଦିର କାମ ସହିତ ମୁଁ ଜଡ଼ିତ ଥିଲି। ତେଣୁ ସେଇଟା ମୁଁ ବହୁତ ଭକ୍ତି କରେ ମାଆଙ୍କୁ। ସେ ହେଉଛନ୍ତି ଗଞ୍ଜାମବାସୀଙ୍କର ଇଷ୍ଟ ଦେବୀ। ତେଣୁ ସେଇଠି ସେଇ ପରିପ୍ରେକ୍ଷୀରେ ମୁଁ ଗୋଟେ ଗୀତ ଗାଇଛି।
ଆପଣ ତାରାତାରିଣୀଙ୍କୁ ନେଇ ଭଜନ ଗାଇଛନ୍ତି?
ଭଜନ ଗାଇଛି ଏବଂ ସାଇ ବାବାଙ୍କୁ ନେଇକରି ମଧ୍ୟ ଗୋଟେ ଭଜନ ଗାଇଛି, ଜଗନ୍ନାଥ ଭଜନ ବି ଗାଇଛି।
ତେବେ ଏଇଠି ନିଶ୍ଚିତ ଦର୍ଶକ ବନ୍ଧୁଙ୍କୁ ଶୁଣେଇବାକୁ ଚାହିଁବୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିନେବା ସାର୍ ତାରାତାରିଣୀଙ୍କୁ ନେଇ ଯେଉଁ ଭଜନଟି ଗାଇଛନ୍ତି ସେଥିରୁ ପଦେ।
ଜଗତ ଜନନୀ ମା ତାରା ତାରିଣୀ ମା, ଶକ୍ତି ସ୍ୱରୂପିଣୀ ମାଲୋ ଦୁଃଖ ହରିଣୀ, ପାଇ ତୋର ଦର୍ଶନ ଭୁଲି ମୁଁ ସବୁ କଷଣ, ପୁରି ଉଠେ ମୋର ମନ, ଦେହେ ଖେଳେ ଶିହରଣ, ଅପାର ତୋର କରୁଣା କରିବୁନି କେବେ ଊଣା, ଦେଲୋ ଆଶିଷ ଡାଳି ଏତିକି ମାଗୁଣି।
ଏଠି ଆଉ ଟିକେ ଆପଣଙ୍କର ସଙ୍ଗୀତ ଜୀବନରୁ ଅଲଗା ଯେ ଯେଉଁ ପ୍ରଶାସନିକ ଅଧିକାରୀ ହିସାବରେ ଆପଣ ଅଛନ୍ତି, ତ ଟଫେଷ୍ଟ ଜବ୍, ତେଣୁ ଲୋକଙ୍କର ସେବା, ସମାଜର ସେବା ଏବଂ ତା ସହିତ ଏ ଯେଉଁ ନିଶା, ଏ ଦୁଇଟିକୁ ଆପଣ କିଭଳି ତାଳମେଳ ରକ୍ଷା କରନ୍ତି ଏବଂ ସମୟ କିଭଳି ବାହାର କରନ୍ତି?
ସମୟ ବାହାର କରିବାଟା ସମ୍ଭବ ହୁଏନି, କିନ୍ତୁ ଏମିତି ରବିବାର କିମ୍ବା କୌଣସି ଯଦି ଛୁଟି ଦିନ ମିଳିଲା, ତାହେଲେ ସେଇ ସମୟରେ ଏଇ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟରେ କୌଣସି ବାଧାବିଘ୍ନ ନ ଆସି ଯେପରି ଲୋକମାନଙ୍କର ଅସୁବିଧା କିଛି ନ ହୁଏ, ସେଇଟା ହେଉଛି ମୋର ପ୍ରାଥମିକ ଲକ୍ଷ୍ୟ। ଏବଂ ଏଇଟା ଯେତେବେଳେ ଛୁଟି ଦିନ କି କିମ୍ବା ଅବସର ସମୟ କେତେବେଳେ ମିଳେ, ସେଇ ସମୟରେ ଏଇଟା କରିବାକୁ ମୁଁ ପସନ୍ଦ କରେ। ଏବଂ ଯେଉଁ ଗୀତ ଗୁଡ଼ା ବି ଗାଇଛି, ଆପଣମାନେ ଯେଉଁଟା ଆଜି ଶୁଣିଲେ, ସବୁ ଗୀତ ଗୁଡ଼ା ଗୋଟେ କଟ୍ରେ ହେଇଛି ଏବଂ ଗୋଟିଏ ଦିନ ଭିତରେ ସେଇଟା ରେକର୍ଡ଼ କରାହେଇଛି। ସେଇଟା ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼େ ନାହିଁ, କାହିଁକିନା ଟ୍ରାକ୍ ଦିଆଯାଏ ଏବଂ 2-3 ଦିନ ଭିତରେ ମୁଁ ସେଇଟା ଦେଖିଲା ପରେ ଷ୍ଟୁଡ଼ିଓରେ ରେକର୍ଡ଼ କରେ। ଆଉ ସବୁ ଗୁଡ଼ିକ ଗୀତ ମୋଷ୍ଟଲି ଆମେ ଆମର ନିଜ ଯେଉଁ ଷ୍ଟୁଡ଼ିଓ ଅଛି ସେଇଠି ଆମେ ରେକର୍ଡ଼ ବି କରିଛୁ ଏବଂ ବିଶେଷ ସମୟ ଏଥିରେ ନଷ୍ଟ ହୁଏ ନାହିଁ। କିନ୍ତୁ ସରକାରୀ କାର୍ଯ୍ୟ ଭିତରେ ୟେସ୍, ଆମେ ବାହାର କରିବା, ସମୟ ବାହାର କରିବା ଗୋଟେ କଷ୍ଟସାଧ୍ୟ ବ୍ୟାପାର, କିନ୍ତୁ ଜଣେ ଯଦି ଚାହିଁବ ଉଭୟ କାମକୁ ବାଲାନ୍ସ କରିକିରି ସବୁ କରିପାରିବ।
ତେବେ ଶିକ୍ଷା କେତେ ଦୂର ଏଥିରେ ସହାୟକ ହୋଇଥାଏ ପିଲାର ସାମଗ୍ରିକ ବିକାଶରେ? ଆଉ ଯେହେତୁ ଆପଣ ଶିକ୍ଷା କ୍ଷେତ୍ରରେ ମଧ୍ୟ ସଫଳ ଏବଂ ଉଚ୍ଚ ପଦରେ ଅଛନ୍ତି, ଯାହା କୁହନ୍ତି ସମସ୍ତଙ୍କର ଡ୍ରିମ୍ ଜବ୍, ସେଇଟାରେ ଆପଣ ଆଚିଭ୍ କରିଛନ୍ତି, ତେଣୁ ପିଲାମାନଙ୍କୁ କ'ଣ ଆପଣ କହିବେ ଯେ ଶିକ୍ଷା କେତେ ଦୂର ସହାୟକ ହେଇପାରେ?
ନାଇଁ, ମୁଁ ଖାଲି ପିଲାମାନେ କି ଦର୍ଶକମାନେ ଯେଉଁ କାର୍ଯ୍ୟକ୍ରମ ଯେଉଁମାନେ ଦେଖୁଛନ୍ତି, ମୁଁ କହିବି ଯେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପିଲାମାନେ ପାଠ ପଢ଼ିକରି ମଧ୍ୟ ଏଭଳିଆ ସର୍ବୋଚ୍ଚ ପଦବୀକୁ ଆସିପାରିବେ, ଆସୁଛନ୍ତି ମଧ୍ୟ। ବହୁତ ଅଫିସର୍ସ ମାନେ ଆମର ଯେଉଁମାନେ ସବୁ ଆଗରୁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ିଛନ୍ତି, ପ୍ରତିଷ୍ଠିତ ହୋଇଛନ୍ତି, ବହୁତ ଭଲ କାମ କରିଛନ୍ତି। ମୁଁ କ'ଣ କରିଛି, ମୁଁ ତ ନିଜ ବିଷୟରେ କହିବାଟା ଠିକ୍ ହେବନି, କିନ୍ତୁ ମୁଁ ଚେଷ୍ଟା କରିଛି ଯେଉଁ ପଦବୀରେ ବି ରହିଛି ମୁଁ ତାକୁ ଲୋକଙ୍କ ପାଇଁ କିଛି କରିବା ପାଇଁ ଚେଷ୍ଟା କରିଛି। ଏବଂ ବହୁତ ସୁନ୍ଦର ଆମ ରାଜ୍ୟ ଏବଂ ଆମର ଏଇଠି ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସରକାର ନେଇଛନ୍ତି ସେ ବି ବହୁତ ସୁନ୍ଦର। ସେଠି ଇନଭଲ୍ଭ ହେଇକରି ଲୋକଙ୍କ ପାଇଁ କିଛି କରିଲେ ଯେଉଁ ସାଟିସ୍ଫ୍ୟାକ୍ସନ୍, ସେଇଟା ବୋଧେ ଅନ୍ୟ କୌଣସି ଜବ୍ରେ ମିଳିବ ନାହିଁ ଯେଉଁଟା ଆମ ଏଇ ସର୍ଭିସରେ ମିଳୁଛି।
ଆଉ ଏଇଥିରେ ଭାଗ୍ୟ ବି ରହୁଛି। ଏମିତି ସମସ୍ତେ ବହୁତ ଭଲ ଭଲ ପିଲା ଅଛନ୍ତି। ମୋ ସାଙ୍ଗେ ବହୁତ ଭଲ ପିଲା ପଢ଼ୁଥିଲେ, ଯେଉଁମାନେ କି ସିଭିଲ୍ ସର୍ଭିସେସରେ କୃତକାର୍ଯ୍ୟ ହେଇପାରିନାହାନ୍ତି। ତେଣୁ ଭଗବାନଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ନିଜର ଭାଗ୍ୟ ଏବଂ ନିଜର ପାଠପଢ଼ା, ଏ ସବୁକୁ ନେଇକରି ଜଣେ ଏଇ ସର୍ଭିସେସକୁ ଆସିପାରୁଛନ୍ତି। ଏବଂ ଛୋଟ ଛୋଟ କଲେଜରୁ ମଧ୍ୟ ଆଜିକାଲି ପାଠ ପଢ଼ିକିରି ପିଲା ଆସୁଛନ୍ତି, ଛୋଟ ସ୍କୁଲ ମଧ୍ୟ ପଢ଼ିକି ଆସୁଛନ୍ତି, ରୁରାଲ ଏରିଆରୁ ମଧ୍ୟ ଆସୁଛନ୍ତି। ତେଣୁ ସେଇ ଟାଇପ୍ରେ ଆଜିକାଲି UPSC exam ହେଉଛି। ତେଣୁ ପିଲାମାନେ ନିଜ ଭିତରେ ଆତ୍ମବିଶ୍ୱାସ ରଖନ୍ତୁ। ଯଦି ସେତିକି ରଖିବେ, ସେମାନେ ଯେଉଁଠି ପାଠ ପଢ଼ନ୍ତୁ, ସେଇଟା ନିଶ୍ଚିତ ଭାବରେ ଏଇ ସ୍ତରରେ ଆସିକରି ସେମାନେ ପହଞ୍ଚିବାକୁ କିଛି ବିଶେଷ ଅସୁବିଧା ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଆମେ ଶିକ୍ଷା ସହିତ ଆମେ ଯେଉଁଗୁଡ଼ିକ ମୁଁ କହିଲି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ଯଦି ଆମେ ଫୋକସ୍ କରିବା, ତାହେଲେ ତାର ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ ହେବ ଗୋଟେ ପିଲାର। କାହିଁକିନା ସବୁ ପିଲାମାନେ ତ 90% ଉପରେ ରଖିପାରିବେନି। ସମସ୍ତେ ତ ସିଭିଲ୍ ସର୍ଭିସେସ୍ କିମ୍ବା ଅନ୍ୟ ଉଚ୍ଚ ପଦପଦବୀ କିମ୍ବା ଡକ୍ଟର କି ଇଞ୍ଜିନିୟର ହେବାଟା ସମ୍ଭବ ନୁହେଁ। କିନ୍ତୁ ସେମାନେ ବିଭିନ୍ନ ପ୍ରକାର ପ୍ରଫେସନକୁ ଯାଇପାରିବେ। ତେଣୁ ଆମେ ଯଦି କ୍ରୀଡ଼ାରେ ଗୋଟେ ପ୍ରଫେସନ୍ ହିସାବରେ ନେବା, ମ୍ୟୁଜିକକୁ ଗୋଟେ ପ୍ରଫେସନ୍ ହିସାବରେ ନେବା, ଆମେ ଯଦି ପେଣ୍ଟିଂ ଗୋଟେ ଭଲ ଭାବରେ କରିବା, ଆମର ଚିତ୍ରକଳା, ଓଡ଼ିଶା ହେଉଛି ଉତ୍କର୍ଷ କଳାର ରାଜ୍ୟ ହେଉଛି ଉତ୍କଳ। ତେଣୁ ଓଡ଼ିଶା, ମୁଁ ମଧ୍ୟ ଯେତେବେଳେ ସିଭିଲ୍ ସର୍ଭିସେସରେ ଇଣ୍ଟରଭ୍ୟୁ ଦେଇଥିଲି, ମୋତେ ପଚାରିଲେ, ଆପଣ ଓଡ଼ିଆ ହିସାବରେ ନିଜକୁ ଗର୍ବିତ ମନେ କରନ୍ତି? ମୁଁ କହିଥିଲି ହଁ। କାହିଁକି ମନେ କରନ୍ତି? ମୁଁ କହିଲି ଆମର ହେଉଛି କଳା ସଂସ୍କୃତିରେ ଭେରି ରିଚ୍ ଆମ ଷ୍ଟେଟ୍। ତାପରେ ସେଇ ଲାଇନ୍ରେ ଆମର ଆଲୋଚନା ହେଇଥିଲା। ତେଣୁ ଆମେ ଯେହେତୁ ଗୋଟେ କଳାକୃତି ସମ୍ପନ୍ନ ରାଜ୍ୟ, ଶ୍ରୀ ଜଗନ୍ନାଥଙ୍କର ଏଇଟା ହେଉଛି ଆମର ରାଜ୍ୟ, ତେଣୁ ଆମେ ସମସ୍ତେ ଯଦି ଚାହିଁବା, ତେଣୁ ଆମର ଯେଉଁ ପିଲାମାନଙ୍କର ଅଛି, ତାଙ୍କର ଗୋଟେ ସାମଗ୍ରିକ ବିକାଶ ହେଇପାରିବ। ସରକାର ଏକଲା ଚାହିଁଲେ କୌଣସି ବିକାଶ ହେଇପାରିବନି। ଏଥିରେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ପ୍ୟାରେଣ୍ଟସ୍ ହୁଅନ୍ତୁ କିମ୍ବା ଆପଣଙ୍କର ଟିଚର୍ସ ଫ୍ରେଟର୍ନିଟି ହୁଅନ୍ତୁ କି ଆପଣଙ୍କର ଯେଉଁମାନେ ପ୍ରତିଷ୍ଠିତ ଅଛନ୍ତି ଆମର ରାଜନୈତିକ ସ୍ତରରେ ଏବଂ ସାମାଜିକ ସ୍ତରରେ, ସେଇ ବ୍ୟକ୍ତି ବିଶେଷ ହୁଅନ୍ତୁ, ସମସ୍ତେ ମିଶିବା ଯଦି ଆମେ ପିଲାମାନଙ୍କର ବିକାଶ କରିପାରିବା।
ଦର୍ଶକ ବନ୍ଧୁ ଦେଖନ୍ତୁ, where there is a will, there is a way. ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଯଦି ଇଚ୍ଛା ଶକ୍ତି ରହିଛି, ଆପଣଙ୍କୁ ବାଟ ମିଳିଯିବ। ଆଉ ତା ସହିତ ସାର୍ ଏଠି ଖୁବ୍ ଭଲ କଥା କହିଲେ ଯେ ଆତ୍ମବିଶ୍ୱାସ ନିଜ ଭିତରେ ରଖନ୍ତୁ, ନିଜ ପାଖରେ ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ତାହେଲେ ଆପଣ ଆଗକୁ ବଢ଼ିପାରିବେ। ତେବେ ଶେଷରେ ଜାଣିବାକୁ ଚାହିଁବୁ ଯେ ଆପଣ ସଙ୍ଗୀତକୁ ନେଇ କ'ଣ ଯୋଜନା କରିଛନ୍ତି, ଆପଣଙ୍କର ପର୍ସନାଲ ସ୍ୱପ୍ନ କ'ଣ ରହିଛି ସଙ୍ଗୀତକୁ ନେଇ?
ସ୍ୱପ୍ନ ମୋର ସେମିତି କିଛି ନାହିଁ, କିନ୍ତୁ ଯେତେ ଦିନ ସୁଯୋଗ ମିଳିବ ଗାଇବା ପାଇଁ, ନିଶ୍ଚିତ ଭାବରେ ମୁଁ ଯେଉଁଠି ସୁଯୋଗ ମିଳିବ ଗାଇବି। ବିଶେଷ ଭାବରେ ମୁଁ ଫୋକସ୍ କରିବି ଆମର ଯେଉଁ ଭଜନ ଏବଂ ଅନ୍ୟାନ୍ୟ ଯେଉଁ ଓଡ଼ିଶାର ସଂସ୍କୃତି ସହିତ ଜଡ଼ିତ ଯେଉଁ ଗୀତ, ସେଗୁଡ଼ାକ ଗାଇବା ପାଇଁ ମୁଁ ପସନ୍ଦ କରିବି ଏବଂ ଚେଷ୍ଟା କରିବି ମୋର ଯେତିକି ସୁବିଧା, ଯେତିକି ସମୟ ମିଳିବ, ସେଇ ହିସାବରେ ମୁଁ ଗାଇବି। ଗାଇବାକୁ ତ ନିଶ୍ଚିତ ଭାବରେ ଇଚ୍ଛା ରହିଛି ଏବଂ ସେଥିପାଇଁ ବର୍ତ୍ତମାନ ପରିବାରର ମୋର ପୁଅ, ଝିଅ, ମୋ ପତ୍ନୀ, ସେମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଉତ୍ସାହିତ କରୁଛନ୍ତି ଏବଂ ସେମାନଙ୍କର ସହଯୋଗ ଏବଂ ବନ୍ଧୁ ଯେଉଁମାନେ ଅଛନ୍ତି, ଯେଉଁମାନେ ପରିବାରର ଶୁଭେଚ୍ଛୁ ଅଛନ୍ତି, ସମସ୍ତଙ୍କର ସହଯୋଗ ମିଳୁଛି। ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଯଦି ଭଗବାନ ଚାହିଁବେ, ତାହେଲେ ମୁଁ ଆହୁରି କିଛି ଦିନ ମଝିରେ ମଝିରେ ଏମିତି ଗୀତ ଗାଇପାରିବି।
ଆପଣ ସଙ୍ଗୀତ ପାଇଁ କିଛି ସମୟ ଦିଅନ୍ତି, ରିଆଜ କରିବା ବା କିଛି ଅଭ୍ୟାସ?
ନା, ସେମିତି ରିଆଜ କରିବା ପାଇଁ ମ୍ୟାଡ଼ାମ୍ କିଛି ସମୟ ମିଳେ ନାହିଁ, କିନ୍ତୁ ଦେଖିବା ଆଗକୁ କ'ଣ କରାଯାଉଛି।
ସଙ୍ଗୀତ କ୍ଷେତ୍ରରେ ଯେଉଁମାନେ ପ୍ରତିଷ୍ଠିତ ହୋଇଛନ୍ତି ରାଜ୍ୟ ବା ରାଜ୍ୟ ବାହାରେ, କେହି ଅନୁପ୍ରାଣିତ କରନ୍ତି? ଆପଣ କାହାକୁ ଆଦର୍ଶ ବୋଲି ଭାବନ୍ତି?
ହଁ, ଆମର ସର୍ଭିସେସରେ ମଧ୍ୟ ବହୁତ ଭଲ ଭଲ ଯେଉଁମାନେ ପ୍ରଶାସକମାନେ ଅଛନ୍ତି, ଯେଉଁମାନେ ଆଗରୁ ଗୀତ ଗାଇଛନ୍ତି, ଏବେ ବି ଗାଉଛନ୍ତି, ସେମାନଙ୍କ ଦ୍ୱାରା ବି ଅନୁପ୍ରାଣିତ ହେଇଛି। ସେମାନେ ମୋ ଗୀତ ଶୁଣିଛନ୍ତି ଏବଂ ପିଲାଦିନେ ଯେଉଁ ଟିଚର୍ସ ମାନେ ଥିଲେ, ସେମାନେ ମଧ୍ୟ ଏବେ ମୋତେ ଉତ୍ସାହିତ କରନ୍ତି ଯେ ଗୀତ ଛାଡ଼ନି, ଗୀତ ଗା ବୋଲି। ତେଣୁ ବିଭିନ୍ନ ସ୍ତରରେ ଏଇଟା ମିଳୁଛି, କିନ୍ତୁ ଇଟ୍ is ultimately ଆମେ ନିଜର ଇଚ୍ଛା ଉପରେ ନିର୍ଭର କରୁଛି, ନିଜେ ସମୟ
କୋଉ ସିଙ୍ଗରଙ୍କର ଗୀତ ଆପଣଙ୍କୁ ଭଲ ଲାଗେ?
ମୋତେ ତ ଅକ୍ଷୟ ମହାନ୍ତିଙ୍କ ଗୀତ ଓଡ଼ିଶାର ସବୁଠୁ ଭଲ ଲାଗେ। ଅକ୍ଷୟ ମହାନ୍ତିଙ୍କର ଗୀତ ଗୁଡ଼ା ମୋର ଫେଭରାଇଟ୍। ମୁଁ ସେଗୁଡ଼ା ବହୁତ ଭଲ ପାଏ ଏବଂ ସେଗୁଡ଼ା ବାରମ୍ବାର ଶୁଣିବାକୁ ମଧ୍ୟ ଇଚ୍ଛା ହୁଏ।
ଆପଣଙ୍କ ସହିତ ଆଲୋଚନା କରି ଅନେକ କଥା ଜାଣି ହେଲା। ଆଶା ତ ନିଶ୍ଚୟ ଭାବରେ କରିବୁ ଏବଂ ଦୃଢ଼ ବିଶ୍ୱାସ ମଧ୍ୟ ରହିଛି ଯେ ବାପା ମା, ସମାଜରେ ଯେଉଁ ଦର୍ଶକ ବନ୍ଧୁ ଦେଖୁଛନ୍ତି, ସେମାନେ ସମସ୍ତେ ଅନୁପ୍ରେରିତ ହେଇଥିବେ, କିଛି ନା କିଛି ଶିଖିଥିବେ। ଆପଣ ସବୁଠୁ ଯାହା ଆଶ୍ଚର୍ଯ୍ୟ କଲା ଯେ ପ୍ରଫେସନ୍ ସହିତ ପ୍ୟାସନ୍, ଏ ଦୁଇଟିକୁ ନେଇ ଚାଲିଛନ୍ତି ଏବଂ ଏତେ ବର୍ଷ, ଯାହା ଉପରେ ମୁଁ ଫୋକସ୍ ମଧ୍ୟ କରିଥିଲି ଯେ 1983ରୁ 2020 ଏକ ଦୀର୍ଘ ସମୟ ଆପଣ ନିଜ ଭିତରେ ସେ ଆଗ୍ରହକୁ ବଞ୍ଚେଇକି ରଖିଛନ୍ତି ଏବଂ ସୁଯୋଗ ପାଇଲା ମାତ୍ରେ ତାର ସଦୁପଯୋଗ କରିଛନ୍ତି। ସେଇଟା ଖୁବ୍ ଭଲ କଥା, କାରଣ ବେଳେବେଳେ ସୁଯୋଗ ଆସେ, କିନ୍ତୁ ଆମେ ନିଜକୁ ପ୍ରସ୍ତୁତ କରି ରଖିନଥାଉ ସେଥିପାଇଁ। ତେଣୁ ସେଇ ସୁଯୋଗଟିକୁ ଆମ ହାତ ଛଡ଼ା ହେଇଯାଏ। ତେଣୁ ସେ ଜିନିଷଟିକୁ ଆପଣ ବଞ୍ଚେଇକି ରଖିଛନ୍ତି, ସେ କଥା ଜାଣିକି ମଧ୍ୟ ଖୁବ୍ ଭଲ ଲାଗିଲା। ଆପଣ ମୂଲ୍ୟବାନ ସମୟ ଦେଲେ, କିଛି ନିଜର ଅନୁଭୂତି ଏବଂ ସ୍ମୃତି ମଧ୍ୟ ବାଣ୍ଟିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ନିଶ୍ଚୟ କିଛି ଶିଖିଥିବେ। ଯାହା କହିଥିଲେ ଆରମ୍ଭରୁ, ଲକ୍ଷ୍ୟ ଆମର ଯାହା ଥିଲା ଏକଦମ ସେୟା। ଆପଣମାନେ ପ୍ରେରଣା ପାଇଥିବେ, ନିଶ୍ଚୟ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।